ଉଦାହରଣୀୟ ଯଦି କାର୍ଯ୍ୟାନୁଷ୍ଠାନ ନିଆ ହେତା, ତାହେଲେ ଯଦି ସେମାନେ ଡରିକି ରହିବେ। ଦେଖୁଛନ୍, ଯାହା ହେଲେ ବୋରେକ୍ସ ବିକିଲେ, 2 ଦିନ ପରେ ପୋଲିସ ଛାଡ଼ିଦେଲା, ସେ ପରେ ଫେର ଆସିକିରି ହାଇକୋର୍ଟରେ ବେଲ୍ ନେଇକିରି ଫେର ଆସିଲେ। ତ ଯେତେବେଳେ ଉଦାହରଣ ସୃଷ୍ଟି ନାଇଁ ହେବା, ଗୋଟେ ଅପରାଧୀକେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ହଉଛି ଏବଂ ସେ ଡରିକିରି ଯଦି ପୋଲିସକେ ନାଇଁ ରହିଲା, ଆଇନ କାନୁନକେ ନାଇଁ ଡରଲା, ତାହେଲେ କେବେ ଏ ପ୍ରକାର କାମ ବନ୍ଦ ନାଇଁ ହୁଏ।
Secretary, District Bar Association, Bargarh. ଆଜି ନାଗରିକ କମିଟିର ଯେଉଁ ଯେନ୍ ବୈଠକ ହେଲା, ଏଥିରେ ସବୁ ସଚେତନ ନାଗରିକ, ସବୁ ଦଳର ଲୋକ, ସବୁ ବିଭିନ୍ନ ସାମାଜିକ ସଂଗଠନର ଲୋକ ଉପସ୍ଥିତ ଥିଲେ। ଆଉ ଏଥିରେ ନିଷ୍ପତ୍ତି ହେଇଛେ ଯେ ଆସନ୍ତା ମଙ୍ଗଳବାର ଦିନ ବରଗଡ଼ ବନ୍ଦ ଡାକରା ଦିଆଯିବା, ପୀଡ଼ିତାକେ ନ୍ୟାୟ ଦେବାର୍ ଲାଗି, ପୀଡ଼ିତାର ଟ୍ରିଟମେଣ୍ଟ ପ୍ରପର୍ ହଉ ଆଉ ଇନଭେଷ୍ଟିଗେସନ୍ ପ୍ରପର୍ ହଉ, ସେ ଦାବି ରଖିକିରି, ଆଉ ଯିଏ ଦୋଷୀ ଏ ତାର ଉପରେ ଦଣ୍ଡବିଧାନ କରାଯାଉ, ଆଉ ଦୋଷୀ କେନ୍ତା କରି ଖସିକିରି ନାଇଁ ପଲାବା ଏଥିରୁ, ସେ ପ୍ରକାରର ଇନଭେଷ୍ଟିଗେସନ୍ ହଉ, ଆଉ ପ୍ରଶାସନ ଉପରେ ଚାପ ସୃଷ୍ଟି କରବାର୍ ଲାଗି ଆସନ୍ତା ମଙ୍ଗଳବାର ଦିନ ବନ୍ଦ କରବାର୍ ଲାଗି ନିଷ୍ପତ୍ତି ନିଆହେଇଛେ। ଆଉ ସେ ହିସାବରେ ବରଗଡ଼ ବନ୍ଦର ଡାକରା ଦେଇଛନ୍।
ଏଇ ଭିତରେ ଯଦି
ଦୋଷୀ ଯଦି ଗିରଫ ହେଲା ପରେ ବି ପୀଡ଼ିତାକେ ଶେଷ ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଲବାର୍ ଲାଗି ନାଗରିକ କମିଟି ନିଷ୍ପତ୍ତି ନେଇଛେ ଲଢ଼େଇ ଜାରି ରଖବା ବୋଲିକିରି। ଆଉ ଖାଲି ସେ ଦୋଷୀ ଜଣେ କି କେତେ ଜଣ, ସେଟା ତ ପହଲା ଠିକ୍ ହଉ, କେତେ ଲୋକ ଆନ୍ ସେ ଦୋଷୀ ସେଟା ଠିକ୍ ହଉ। ଆଉ ସେ ଯେ ଖାଲି ଗିରଫ କରିଦେବେ ଆଉ କଥାଟାକେ ଚପେଇ ଦେବାର, ଅସଲ ଘଟଣାଟାକେ ଚପେଇ ଦେବାର ଚେଷ୍ଟା କରାଗଲେ ତାହାକେ ବି ବରଦାସ୍ତ ନାଇଁ କରାଯାଏ।
ନା ସୁଶାନ୍ତ ମହାପାତ୍ର, ବରଗଡ଼ ଜିଲ୍ଲା ବିଜେଡି ସଭାପତି ଅଛେ। ଆଜି ବିଭିନ୍ନ ରାଜନୈତିକ ଦଳଙ୍କ ସାଙ୍ଗରେ ବିଭିନ୍ନ ନାଗରିକ କମିଟିର ବିଭିନ୍ନ NGO ସଂଗଠନମାନଙ୍କର ବରଗଡ଼ର ବିଶିଷ୍ଟ ଲୋକମାନଙ୍କୁ ନେଇକରି ଗୋଟେ ବୈଠକ କରାହେଇଥିଲା। ସେ ବୈଠକରେ ଯେନ୍ 12 ତାରିଖ ଦିନ ହେଇଗଲା, ଯେନ୍ କଲଙ୍କଟେ ଲାଗଲା ବରଗଡ଼ରେ, ସେଟାକେ ଦୂର କରବାର୍ ଲାଗି, ପୀଡ଼ିତାକୁ ନ୍ୟାୟ ଦେବାର୍ ଲାଗି, ଯେନ୍ ଅବହେଳା କରାହେଉଛି ପୀଡ଼ିତାକେ ତାର୍ ବିରୋଧ ପ୍ରତିବାଦରେ, ପୀଡ଼ିତାକେ ଟ୍ରିଟମେଣ୍ଟ କରବାର୍ ଲାଗି ଯେନ୍ ଅବହେଳା ହଉଛେ ତାର୍ ପ୍ରତିବାଦରେ, ଦୋଷୀ ଯିଏ ଅଛେ ତାହାକେ ସମ୍ପୂର୍ଣ୍ଣ ଭାବରେ ଆରେଷ୍ଟ କରିକରି ତାର୍ ଦଣ୍ଡବିଧାନ ଦେବାର୍ ଲାଗି ଆଜି ଆସନ୍ତା ମଙ୍ଗଳବାର ଦିନ ବରଗଡ଼ରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ତକ୍ ବନ୍ଦ ଡାକରା ଦିଆଯାଇଗଲା। ସେଥିରେ ସମସ୍ତେ ଦଳମତ ନିର୍ବିଶେଷରେ ନାଗରିକ କମିଟି ଆଉ ଯେତ୍କି NGO ସଂଗଠନ ଅଛନ୍, ବରଗଡ଼ର ଛୋଟରୁ ଛୋଟ ଛାତ୍ର ହୁନ୍, ଯୁବକ ହୁନ୍, ଶ୍ରମିକ ହୁନ୍, କୃଷକ ହୁନ୍, ସମସ୍ତଙ୍କୁ ଅନୁରୋଧ ଯେ ସେ ବନ୍ଦରେ ସାମିଲ ହୁନ୍ ଆଉ ଏଟାକେ ସାଫଲ୍ୟମଣ୍ଡିତ କରୁନ୍।